ପିପିଲି ବ୍ଲକରେ ଆବାସ ଯୋଜନାରେ ଯେଭଳି ଭାବରେ ପ୍ରିୟାପ୍ରୀତି ତୋଷଣ ହେଇଛି ଏବଂ ସଠିକ୍ ହିତାଧିକାରୀ ଚୟନ ହେଇନାହିଁ, ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି, ଯାହା ସୂଚନା ଅଧିକାର ତଥ୍ୟ ଅନୁସାରେ ଆମ ପାଖରେ ତଥ୍ୟ ପହଞ୍ଚିଛି। ତାକୁ ଆଧାର କରି ଆମେ ପିପିଲି ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ଦେଇଛୁ। ପିପିଲି ବ୍ଲକ କଂଗ୍ରେସ ଏବଂ ପିପିଲି ଏନ୍ଏସି କଂଗ୍ରେସ ପକ୍ଷରୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି, ଏହି ଘଟଣାର ତଦନ୍ତ କରି ପିପିଲି ଏବଂ ପିପିଲି ଏନ୍ଏସିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ 15 ଦିନ ମଧ୍ୟରେ, ନଚେତ୍ ପରବର୍ତ୍ତୀ ସମୟରେ କଂଗ୍ରେସ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ। ଗ୍ରାଉଣ୍ଡ ଭେରିଫିକେସନ୍ ଜଣାପଡ଼ିଲା ଗୋଟେ ଗୋଟେ ଲୋକ ଦୁଇଟା ଆବାସ ଯୋଜନା ପାଇଛନ୍ତି। ଆବାସ ଯୋଜନାରେ ମୋଟେ ଘର ନ କରିକି ଚାଳ ଘର ଥାଇ ତାଙ୍କ ନାଁରେ ପଇସା ଉଠିଛି। ତେଣୁ ଆମେ ଗୋଟେ ଆପଣଙ୍କ ମାଧ୍ୟମରେ ଜଣାଉ ଦେଉଛୁ, ତାକୁ ଆପଣ ତଦନ୍ତ ପାଇଁ ଲେଖନ୍ତୁ। ୱିଥ୍ ଅଲ୍ the document ଆମେ ଦେଇଛୁ, RTI document. This is your document, this is not. ଆଜିର ମୂଳ କଥାଟା ହେଉଛି ଏଇଆ।